ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟିରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି ନା କାହା ଉପରେ? DSE Odisha Bhubaneswar, Director of Secondary Education Odisha Bhubaneswar ଉପରେ। ଆଉ ଏଇଟା ଟିଚରସିପ୍ ଜବ୍। ଆଉ ଏଥିରେ ସମସ୍ତେ ମହିଳା ଆଉ ପୁରୁଷ ଆପ୍ଲାଏ କରିପାରିବେ। ଆଉ କ'ଣ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କ'ଣ ପ୍ରୋସେସିଂ ଫିସ୍ ଅଛି, କ'ଣ ଟେଷ୍ଟ କେମିତି, ମାନେ ତାଙ୍କର ମେରିଟ୍ ଲିଷ୍ଟ କେମିତି ବାହାର କରିବେ, ସବୁ ଡିଟେଲ୍ସରେ କହିବି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣ ଯେମିତି ଜାଣିପାରିବେ ମୁଁ ଯେମିତି ଅପଲୋଡ଼ କରିବି। ଆଉ ନେକ୍ସଟ ଭିଡ଼ିଓ ମୋର ନିହାତି ରହିବ ଗୋଟେ ITI ଉପରେ ଜବ୍, ବହୁତ ଭଲ ଜବ୍, ଆପ୍ରେଣ୍ଟିସ୍ ଜବ୍। ଆପଣ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଚାଲନ୍ତୁ ଦେଖିଦେବା। ଏଇଟା ମୋର ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି। ଏଇଠି ଦେଖନ୍ତୁ, how to apply. ଏଇଠି ଦେଖନ୍ତୁ, ତାର ୱେବସାଇଟ୍ଟା ଦେଇଦେଇଛି, dseodisha.in। ତାର ଯେଉଁ ୱେବସାଇଟ୍ଟା, ଅଫିସିଆଲ୍ ୱେବସାଇଟ୍ଟା ରହିଲା, ସେଇଟା କେବେ ଷ୍ଟାର୍ଟ ହେବ? 4/9/2021, ସେପ୍ଟେମ୍ବର 4 2021 11ଟା AMରୁ ଷ୍ଟାର୍ଟ ହେଇଯିବ। ମୁଁ ସେତେବେଳେ ଆଉ ଗୋଟେ ଭିଡ଼ିଓ କରି ଦେଇଦେବି ଯେ ଆପଣ କେମିତି ଆପ୍ଲାଏ କରିବେ। ତାପରେ ୟାର ଲାଷ୍ଟ ଡେଟ୍ ହେଉଛି 30/9/2021, 30 ସେପ୍ଟେମ୍ବର 2021। ତାର ମାସେ ରହିଲା, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଟ୍ରାଏ ଆପ୍ଲାଏ କରନ୍ତୁ ଆଉ ରେଡ଼ି ରୁହନ୍ତୁ ଏ ଜବ୍ଟା ଆପ୍ଲାଏ କରିବା ପାଇଁ। ତାପରେ ହେଲା ଆପଣ ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି କେତେ ଅଛି ନା TGT arts ଉପରେ 3136 ପୋଷ୍ଟ, TGT ସାଇନ୍ସରେ PCM, ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେଥିରେ ରହୁଛି 1842 ପୋଷ୍ଟ। ତାପରେ TGT science CBZ, CBZରେ ରହୁଛି ଆମର ବାୟୋଲୋଜି ଆଉ ଜୁଲୋଜି ଯେଉଁ ପୋଷ୍ଟ ଗୁଡ଼ାକ, ସେଇଟା ହେଉଛି 1717 ପୋଷ୍ଟ। ଆଉ ତେଲୁଗୁ ଟିଚର୍ 25ଟା ରହୁଛି। ଏଇଥିରେ କ'ଣ ତେଲୁଗୁ ଟିଚର୍ କ'ଣ ହେଲା, ଆପଣ ପଚାରୁଥିବେ ତେଲୁଗୁ ଟିଚର୍ କ'ଣ ହେଲା ନା ଓଡ଼ିଶା ରିଜନ୍ ଯେଉଁ ଓଡ଼ିଶା ସରକାର କ'ଣ କରୁଛନ୍ତି ନା ପିଲାଙ୍କୁ ନୂଆ ନୂଆ ଆମର ଭାଷା ଆପଣ ଶିଖିବା ପାଇଁ ଚାହୁଁଛନ୍ତି। ତାହେଲେ କ'ଣ ପିଲା ଆଗକୁ ଗଲେ ଆପଣ ଚେନ୍ନାଇ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ସେଇପଟେ ଯେଉଁ କେରଳ ଯାଆନ୍ତୁ, ତେଲୁଗୁ ଯେଉଁ ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତ ତେଲୁଗୁ ଭାଷା ଶିଖିଥିଲେ ଆପଣ ସେ ଜାଗାରେ ଆପଣ ଜବ୍ କରିପାରିବେ, ଆପଣ କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ। ସେଇଥିପାଇଁ ନୂଆ ଗୋଟେ ଭାଷା ଆଡ଼୍ କରୁଛି। ଆଉ ସେ ଭାଷାରେ ଟିଚର୍ ଆଡ଼୍ ଅଛି, ସେ ଭାଷାର ଟିଚର୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତା ପାଇଁ 25ଟା ପୋଷ୍ଟ ଅଛି। ତାପରେ ଆପଣ ଦେଖିବେ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି। ଏଜ୍ ରହୁଛି ମେନ୍ ଏଜ୍ଟା କେତେ ନା ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବ, 32 ବର୍ଷ, 32 ବର୍ଷ ଉର୍ଦ୍ଧ୍ୱ ହେବ ନାହିଁ। ତାପରେ ଏଜ୍ ରିଲାକ୍ସେସନ୍ କାହାକୁ ଦିଆହେଉଛି ନା SC, ST, SEBC ଓମେନ୍କୁ 5 ବର୍ଷ ଆଉ ଡିସାବିଲିଟି ଲୋକଙ୍କୁ 10 ବର୍ଷ ଆଉ ଏକ୍ସ ମିଲିଟାରୀ ପର୍ସନ୍ ତାଙ୍କୁ ଦିଆହେଉଛି ମିନିମମ୍ 5 ଇୟର୍ସର ଦିଆହେଉଛି ଏଜ୍ ରିଲାକ୍ସେସନ୍। ତାପରେ ହେଲା ମେନ୍ ଜିନିଷ, ଏଜୁକେସନ୍ କ୍ୱାଲିଫିକେସନ୍ ଆମକୁ କ'ଣ ମାଗୁଛି। TGT ଆର୍ଟ୍ସରେ ମାଗୁଛି ବ୍ୟାଚଲର୍ସ ଡିଗ୍ରୀ, ଆପଣ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ, କମର୍ସ ଅର୍ ସାଂସ୍କ୍ରିଟରେ TGT ଆର୍ଟ୍ସରେ, ଆଉ ମିନିମମ୍ ରଖିଥିବେ 50 ମାର୍କସ୍। SC ଆଉ ST ଆଉ PW ଆଉ SEBC ପାଇଁ 45 ମାର୍କ ମାଗୁଛି। ତାପରେ ହେଲା ଆଉ କ'ଣ କରିଥିବେ ଯଦି କରିପାରିବେ, ଆପ୍ଲାଏ କରିପାରିବେ ନା 4 years integrate BA BEd from NCTE recognise university। ନା NCT ଯେଉଁ ହେଉଛି ରେକଗ୍ନାଇଜ୍ ୟୁନିଭର୍ସିଟି ଅଛି, ସେଥିରେ BE BEd କରିଥିବେ ଆଉ ଟୁ ସ୍କୁଲ ସବଜେକ୍ଟ ଥିବ, ମାନେ ଦୁଇଟା ସ୍କୁଲର ସବଜେକ୍ଟ, ଯେମିତି ଆପଣ ରହିଲା ଓଡ଼ିଆ ରହିପାରେ, ନହେଲେ ମ୍ୟାଥର ଓଡ଼ିଆ ମ୍ୟାଥ୍ ରହିପାରେ କି ଓଡ଼ିଆ ରହିପାରେ କି ସାଇନ୍ସ ଯେଉଁ ଉପରେ ଦୁଇଟା ସବଜେକ୍ଟ ଆପଣ ଯେଉଁଟା ସେଇଟା ଥିବ। ଆଉ ମିନିମମ୍ ଯେଉଁ ଜେନେରାଲ ପିଲାଙ୍କର ରହୁଛି 50% ମାର୍କ ଆଉ 45% ମାର୍କ ରହୁଛି SC, ST, PWD ଆଉ SEBC। ତାପରେ ତଳକୁ ପଳେଇ ଆସିବା କ'ଣ ନା TGT science ପିଲାଙ୍କ ପାଇଁ, ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପିଲାଙ୍କ ପାଇଁ ନା କ'ଣ ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ, ବିଟେକ୍ କରିଥିବେ, BE କରିଥିବେ। ଏଇଟା ବିଟେକ୍ ପିଲାଙ୍କ ପାଇଁ ବି ଭଲ ସୁଯୋଗ, ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ। କିନ୍ତୁ କ'ଣ ନା ଟୁ ସ୍କୁଲ ସବଜେକ୍ଟ ଥିବ। ଆପଣ ଯଦି ଦୁଇଟା ସ୍କୁଲ ସବଜେକ୍ଟ ଯଦି ଆପଣ ବିଟେକ୍ରେ ପଢ଼ିଥିବେ, ତାହେଲେ ଏଇଟା ଆପ୍ଲାଏ କରିପାରିବେ। ଆଉ ଜେନେରାଲ ପିଲାଙ୍କ ପାଇଁ 50% ମାର୍କ ରହିଲା ଆଉ SC, ST, PWD ଆଉ SEBC ପିଲାଙ୍କ ପାଇଁ 45% ମାର୍କ ରହିଲା। ତାପରେ ହେଲା ଅର୍ରେ କ'ଣ ଲେଖିଛି CBZ। CBZ ରହୁଛି biology, zoology, chemistry, biology, zoology ଯେଉଁ ରହୁଛି, ସେ ତାଙ୍କ ପାଇଁ କ'ଣ ନା BSc BEd କରିଥିବେ NCTE recognise ୟୁନିଭର୍ସିଟିରୁ। ଆପଣ ଯେଉଁଟା କରିଥିବେ, ଯଦି CBZ କରିଥିବେ ତ ସାଇନ୍ସ ବିଟେକ୍ କରିଥିବେ, ନହେଲେ 4 ଇୟର୍ ଇଣ୍ଟିଗ୍ରେଟ୍ ଥିବ ବିଏସ୍ସିରେ BEd from NCTE recognise ୟୁନିଭର୍ସିଟିରୁ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ତେଲୁଗୁ ଟିଚର୍ ପାଇଁ କ'ଣ ରହିଲା? ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ ଆଉ having Telugu as a subject ମାନେ ଆପଣଙ୍କର ଯେଉଁ ଆର୍ଟ୍ସ କରିଥିବେ, ତେଲୁଗୁ ସବଜେକ୍ଟରେ ଆର୍ଟ୍ସ କରିଥିବେ। ଆଉ ଜେନେରାଲ ପିଲାଙ୍କର ରହିଲା 50% ମାର୍କ, ଆଉ 45% ମାର୍କ ରହିଲା SC, ST, PW ଆଉ SEBC ପିଲାଙ୍କ ପାଇଁ। ତ ସେଇଭଳିଆ NCT ୟୁନିଭର୍ସିଟିରୁ ଯଦି ଆପଣ BEd କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି? Must be citizen of India, India ହେଇଥିବେ, +2 ମାର୍କରେ ଆପଣ ସେକେଣ୍ଡାରୀ ଯେଉଁ ସବୁ ରହିଲା ନର୍ମାଲ୍ ଜିନିଷ, ଏସବୁ ଦେଖିପାରିବେ ଆପଣ। ମୁଁ ନୋଟିଫିକେସନ୍ଟା ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ଯଦି ପ୍ରୋବ୍ଲେମ୍ ହେବ, ଡାଉନଲୋଡ଼୍ ନ କରିପାରିଲେ, କିଛି ପ୍ରୋବ୍ଲେମ୍ ହେଲା, ଚାଟ୍ ସେକ୍ସନ୍ରେ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇଥିରେ ଆପଣଙ୍କୁ ଦେଇଦେବି ନୋଟିଫିକେସନ୍ଟା, ଆପଣ ଜାଣିପାରିବେ। ତାପରେ ଆମେ ପଳେଇବା ପ୍ରୋସେସିଂ ଫିସ୍ କେତେ ଲାଗୁଛି। ପ୍ରୋସେସିଂ ଫିସ୍ କେତେ ଲାଗୁଛି ନା ଜେନେରାଲ ପିଲାଙ୍କ ପାଇଁ ଲାଗୁଛି 600 ଟଙ୍କା, ଆଉ SC, ST ଆଉ PW category ମାନେ ପାଇଁ 400 ଟଙ୍କା, ଆଉ OBC ପିଲାଙ୍କ ପାଇଁ ବି ଲାଗୁଛି 600 ଟଙ୍କା। ଏଠି ଦେଖିପାରୁଥିବେ, ଜେନେରାଲ ଆଉ OBC ପିଲାଙ୍କ ପାଇଁ ଲାଗିଲା 600 ଟଙ୍କା, SC, ST ଆଉ PW category ପାଇଁ 400 ଟଙ୍କା। ତାପରେ ଏଇଠି ରହିଲା ଆଡ଼ମିଟ୍ କାର୍ଡ଼ ଆଉ ମେଥଡ଼ ଅଫ୍ ସିଲେକ୍ସନ୍ ରହିଲା। ମେଥଡ଼ ଅଫ୍ ସିଲେକ୍ସନ୍ ତ ଜାଣିଛନ୍ତି, ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ a candidate has to secure minimum 25% mark. 25% mark କ'ଣ ପାଇଁ ନା SC, ST, PW category ମାନେ 25% ମାର୍କ ରଖିବେ ପେପର୍ ୱାନ୍ରେ, ଆଉ 30% ମାର୍କ ରଖିବେ ପେପର୍ ଟୁରେ। ଏଇଟା ରହିଲା SC, ST, PWD ପାଇଁ। ତା'ର 5% ଆପଣ ବଢ଼େଇ ଦିଅନ୍ତୁ, ମାନେ 30% ମାର୍କ ରଖିବେ, ମିନିମମ୍ ରଖିବେ ଆମର ଜେନେରାଲ ପିଲା, ଆଉ 40% ମାର୍କ ରଖିବେ ଜେନେରାଲ ପିଲା। କେଉଁଥିରେ ନା ପେପର୍ ଟୁରେ। ତାହେଲେ ଏଇଟା କ୍ୱାଲିଫାଏ କରିପାରିବେ। ଏଇଭଳିଆ ରହିଛି। ର୍ୟାଙ୍କ ହିସାବରେ ସେମାନେ ଇଏ କରିବେ। ଗୋଟେ ଆମର ପେପର୍ ୱାନ୍, ପେପର୍ ଟୁ ହେବ। ଯେଉଁ ପେପର୍ ୱାନ୍, ପେପର୍ ଟୁ ପରେ ସିଲେକ୍ଟ ହେଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଦେବେ ସେମାନେ। ତାପରେ ରହିଲା ମେନ୍ ହେଲା ପେ ସ୍କେଲ୍ ଆମକୁ କେତେ ମିଳିବ। ଆପଣଙ୍କୁ ପେ ସ୍କେଲ୍ କେତେ ମିଳିବ, କ'ଣ କେତେ ଟଙ୍କା ମିଳିବ ନା TGT Arts, TGT Science PCM and TGT Science CBZ ପିଲାଙ୍କ ପାଇଁ 16,880 ଟଙ୍କା ମିଳିବ। ଏଇଟା ହେଲା କଣ୍ଟ୍ରାକ୍ଚୁଆଲ୍ ହିସାବରେ, କନଷ୍ଟାଣ୍ଟ ହିସାବରେ ମିଳିବ 16,880 ଟଙ୍କା। ଆଉ ପରେ ଏଇଟା ଯେତେବେଳେ ପରମାନେଣ୍ଟ ହେଇଯିବ, ସେଇଟା ଆପଣଙ୍କୁ ବଢ଼ିଯିବ ପଇସା। ଆଉ ତେଲୁଗୁ ଟିଚରମାନଙ୍କ ପାଇଁ ସେତିକି ପଇସା ଅଛି। କେତେ ନା 16,880 ଟଙ୍କା ରହିବ। ତାପରେ ଏଇଠି ପୁରା ଡିଟେଲ୍ସ ରହିଲା। ଆପଣ ନୋଟିଫିକେସନ୍ ଦେଇଦେବି, ଆପଣ ଥରେ ପଢ଼ିଦେବେ। ଏଇଟା ହେଲା ଟୋଟାଲ୍ ନୋଟିଫିକେସନ୍। ମେନ୍ ଜିନିଷ ମୁଁ କହିଦେଲି ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଦରକାର, ଫିସ୍ କେତେ ଦରକାର, ଆପଣ ପେ ସ୍କେଲ୍ କେତେ ରହିବ, ଲାଷ୍ଟ ଡେଟ୍ କେବେ ଅଛି ଆଉ ଓପନିଂ ଡେଟ୍ କେବେ ଅଛି, ସବୁ ଡିଟେଲ୍ସ କହିଦେଲି। ଏଟା ଟୋଟାଲ୍ ଆପଣ ପଢ଼ିଦେବେ। ଯଦି କିଛି ଡାଉଟ୍ ହେବ, ମୋତେ ତଳେ ପଚାରିବେ, ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଗୋଟେ ରହିଲା how to apply. ଏଇ ଯେଉଁ ଜିନିଷଟା ରହିଲା how to apply, ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜିନିଷ କରିକି ହାଉ ଭିଡ଼ିଓ କରିବି, how to apply ପୁରା ଡିଟେଲ୍ସ କହିବି, ପୁରା ଅନଲାଇନ୍ ୱେବସାଇଟ୍ ଯାଇକି how to apply. ଏଇଠି ଦେଖିପାରୁଥିବେ, ପୁରା ରହିଲା ନୋଟିଫିକେସନ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି, SC କେତେଟା, SC କେତେଟା, SEBC କେତେଟା, ଜେନେରାଲ ପିଲାଙ୍କ ପାଇଁ କେତେଟା ଅଛି, ସବୁ ଆପଣ ଏଇଠି ଦେଖିପାରୁଥିବେ। ଆଉ ତଳେ ଯେଉଁ ରହିଲା how to apply, ମୁଁ ଆପଣଙ୍କୁ କହିଦେବି। ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି how to. ଏଇଠି ଦେଖିପାରୁଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଦେବି କେମିତି କ'ଣ ରହିବ ତା'ର ପ୍ରୋସେସିଂ, ଯେଉଁ କ'ଣ କ'ଣ ସବଜେକ୍ଟର ପଡ଼ିବ, MCQ କେତେଟା ପଡ଼ିବ, ନମ୍ବର ଅଫ୍ କ୍ୱେଶ୍ଚନ୍ କେତେଟା ପଡ଼ିବ, ଆପଣ ଟାଇମ୍ କେତେଟା ଲାଗିବ, କ'ଣ କ'ଣ ଜେନେରାଲ ନଲେଜ୍ କ'ଣ ପଡ଼ିବ, ରିଜନିଂ କ'ଣ ପଡ଼ିବ, କମ୍ପ୍ୟୁଟର ଲିଟରେସି କ'ଣ ପଡ଼ିବ, ସବୁ ଜିନିଷ କହିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଦୁଇଟା ଭିଡ଼ିଓ ୟାର ଆହୁରି କରିବି। ଆଉ ଯାହା ଯାହା ପ୍ରୋବ୍ଲେମ୍ ହେଲେ ତାହା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆମ ଚ୍ୟାନେଲଟା ଯେମିତି ଗ୍ରୋଥ୍ ହେଉ, ଏତିକି ରିକ୍ୱେଷ୍ଟ କରୁଛି। ସେଇଭଳିଆ ଆପଣଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଦୁଇଟା ଭିଡ଼ିଓ ମୋର ନେକ୍ସଟ ଆସିବ, ITI ପିଲାଙ୍କ ପାଇଁ ଆଉ ଗୋଟେ ଗ୍ରାଜୁଏସନ୍ ପିଲାଙ୍କ ପାଇଁ, BE BTech ପିଲାଙ୍କ ପାଇଁ। ଆଉ ସେଥିପାଇଁ ଆପଣ ୱେଟ୍ କରନ୍ତୁ। Thank you, Jay Jagannath.